ହतो ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ବା ହତଃ ସ୍ୱର୍ଗಂ ପ୍ରାପ୍ସ୍ୟସି ବା ଜିତ୍ୱା ମହୀಂ ଭୋକ୍ଷ୍ୟସେ, ତସ୍ମାତ୍ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ ଉତ୍ତିଷ୍ଠ। ଯଦି ନିହତ ହେବ ସ୍ୱର୍ଗପ୍ରାପ୍ତ ହେବ, ଆଉ ଯଦି ଜିତିଯିବ ତେବେ ପୃଥିବୀର ରାଜ୍ୟ ଭୋଗ କରିବ। ତେଣୁ ହେ କୌନ୍ତେୟ, କୁନ୍ତୀନନ୍ଦନ, ଯୁଦ୍ଧ ପାଇଁ ସଂକଳ୍ପବଦ୍ଧ ହୋଇ ଠିଆ ହୁଅ। କୃତ ନିଶ୍ଚୟ, ସଂକଳ୍ପ, କଳ୍ପ, ସଂକଳ୍ପ। ଆପଣ କେତେବେଳେ କୌଣସି କାମରେ ସଂକଳ୍ପ କରିବାକୁ ବସିଛନ୍ତି? ପୂଜା ପାଠ ବେଳେ ସଂକଳ୍ପ କରିଛନ୍ତି? ସଂକଳ୍ପ କଲାବେଳେ ବ୍ରାହ୍ମଣ ଆପଣଙ୍କ ହାତରେ ଗୋଟେ ପାତ୍ରଟିଏ ଦେଇଦେବ, ପାତ୍ର ଭିତରେ କିଛି ପାଣି ଦେଇଦେବ, ତା ଭିତରେ ଟିକେ ଗୁଆ ଦେଇଦେବ, ତା ଭିତରେ ଗୋଟେ ଟିକେ କୁଶ ଦେଇଦେବ, ଟିକେ ଅରୁଆ ଚାଉଳ ପକାଇଦେବ, କହିବ ତାକୁ ଘୋଡ଼େଇ ପକାନ୍ତୁ। ତାକୁ ଘୋଡ଼େଇକି ଧର, ଧରିକି ସେଠୁ ସେ ସଂକଳ୍ପ ବାକ୍ୟ କହିବ। କ'ଣ କହିବ? ବିଷ୍ଣୁ ହୋମ ତତ୍ସତ୍ ଅଦ୍ୟ ଚୈତ୍ର ମାସି କୃଷ୍ଣ ପକ୍ଷେ, ସେ କହି କହି ଚାଲିବ। ଆପଣ ସଂକଳ୍ପ କଲେ, ଯଦି ସଂକଳ୍ପ କରି ପୁଣି କ'ଣ କରନ୍ତି? ଶେଷକୁ ଗୁଆ ଟିକେ ଟେକି ଦିଅନ୍ତି। ବ୍ରାହ୍ମଣ କହିବ ସେ ପାତ୍ର ଟିକେ ଓଲଟେଇ ଦିଅ, ପାଣି ଆଗେ ତଳେ ଢାଳି ଦିଅ, ତା ଉପରେ ଗୁଆ ଟିକେ ରଖ, ଆଉ ଟିକେ ଅରୁଆ ଚାଉଳ ପକେଇ ଗୁଆଟାକୁ ତାକୁ ଦେଇଦିଅ। ଇଏ ହେଉଛି ସମ୍ପୂର୍ଣ୍ଣ ଆମର କର୍ମକାଣ୍ଡ ହେଉଛି ଠକିବା। ଶୁଣନ୍ତୁ, ଠକିବା ଅର୍ଥାତ୍ କ'ଣ ନା ମୋ ପାଇଁ ତୁ ସବୁ କରିଦେ। ସେ ଯେଉଁ ଗୁଆ ଟିକେ ଟେକିଦେଲ ନା ବ୍ରାହ୍ମଣକୁ, ସିଏ ହେଉଛି ପୁରୋହିତ, ସିଏ ତମର ହିତ କାମନା କରିବା ପାଇଁ ସେ ଗୁଆ ଟିକେ ନେଲା ତମ ପାଇଁ ସେ। ଆଜିକାଲି ସମାଜ ସେୟା ହେଇଗଲା। ସମାଜ ହେଲା କ'ଣ? ମୁଁ ପାଠ ପଢ଼ିବିନି କିନ୍ତୁ ପରୀକ୍ଷାରେ ପାସ୍ କରିବି। ଭାରତରେ ଗୋଟିଏ ରାଜ୍ୟର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ସୁକନ୍ୟା ଡାକ୍ତରୀ ପାସ୍ କଲେ ଏବଂ ଡାକ୍ତରୀ ପାସ୍ କଲା ପରେ ପତ୍ରକାରମାନେ ଯାଇ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ଝିଅ ତ ଯାଏନି କଲେଜକୁ, ପାଠ ତ ପଢ଼ିନି, ଡାକ୍ତର ହେଇଗଲା, ପାସ୍ କରିଗଲା, ଏବେ କରିବ କ'ଣ? ଏବେ ବି ଶିଖିନେବ, अभी सीख जाएगी। ଆରେ ଭାଇ, ଡାକ୍ତରୀ ପାସ୍ କଲା କେମିତି? କଥା ବୁଝିହେଉଛି ନା ନାହିଁ? କହିବା ତାତ୍ପର୍ଯ୍ୟ ହେଉଛି ଆମେ ପାଠ ନ ପଢ଼ିକିରି ପାସ୍ କରିବୁ, କପି କର କି ଆମ ପାଇଁ ଆଉ କିଏ ପରୀକ୍ଷା ଦେଉ, କିମ୍ବା ଖାତା ପାଖ ଯେଉଁଠି ପଡ଼ିଥିବ ତା ପାଖରେ ଦୌଡ଼ିଯାଅ। ଆଗରୁ ସବୁ ଖାତା ଶିକ୍ଷକମାନଙ୍କ ପାଖକୁ ଯାଉଥିଲା, ସେତେବେଳେ ବି ଯେଉଁ ଗୋଟାଏ ଜାଗାରେ ସବୁ ଦେଖା ଦେଖି ଏସବୁ ନଥିଲା। ଶିକ୍ଷକମାନଙ୍କ ପାଖକୁ ଗଲାବେଳକୁ ସବୁ ଲୋକ ଦୌଡ଼ି ଦୌଡ଼ି ଯାଇ ପହଞ୍ଚନ୍ତି, ଆଉ ଖୋଜି ଖୋଜିକା କେଉଁଠି ଖାତା ପଡ଼ିଥିବ। କାରଣ ଆମେ ବି ଶିକ୍ଷକ ଥିଲୁ, ଆମର ଟିକେ ଟିକେ ଅନୁଭୂତି ଅଛି। ସେତେବେଳକୁ ଖାତା ପ୍ରଥମ ଆସୁଥିଲା ଘରକୁ, ପରୀକ୍ଷା ଖାତା, ଖାତା ଭିତରେ ଚିଠି, ପରୀକ୍ଷା ଦେଇଥିବା ପିଲାର ଅଭିଭାବକ। ବଡ଼ ଦୁଃଖ ଲାଗେ, ଇଏ କ'ଣ? ହଁ, ଗୋଟେ ତୁମେ ଡିଗ୍ରୀଟିଏ ପାଇଯିବ, ଏ ଡିଗ୍ରୀ କ'ଣ ସବୁ କିଛି? ପାଠ ପଢ଼ିବୁନି ପାସ୍ କରିବୁ, ପରିଶ୍ରମ କରିବୁନି ଧନୀ ହେବୁ, ଗାଈ ରଖିବୁନି କ୍ଷୀର ଖାଇବୁ। ଆମ ପିଲାଦିନେ କୁହାହେଲା, କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ, ଆଉ ତମ ଘରେ ଯଦି ଗାଈ ନାହିଁ କ୍ଷୀର ଖାଅ। ଆମ ପିଲାଦିନେ ଆମେ ଘୋଷିଛୁ, ଆମେ ଗାଈ ରଖିବୁନି, ଗୋବର ଉଠେଇବୁନି, ଗାଈକି ସେବା କରିବୁନି, କ୍ଷୀର ଖାଇବୁନି। ଜଣେ ସନ୍ଥ ବୃନ୍ଦାବନରେ ଦେହ ଅସୁସ୍ଥ, ଦିନକୁ ସେ ଥରିଏ ପ୍ରସାଦ ନିଅନ୍ତି, ରାତିକି ଟିକେ କ୍ଷୀର ପିଇ ଦିଅନ୍ତି। ତାଙ୍କର ଯିଏ ଶିଷ୍ୟ ସେ କ୍ଷୀର ଧରିକି ଆସିଛନ୍ତି, ଅସୁସ୍ଥ, ଜ୍ୱର ହେଉଛି। କହିଲେ ଗୁରୁଜୀ କ୍ଷୀର ଆଣିଛି, ଟିକେ ପିଅନ୍ତୁ। ସେ କହିଲେ ନାହିଁ, କ୍ଷୀର ପିଇବି ନାହିଁ। କହିଲେ କାହିଁକି ପିଇବେ ନାହିଁ?
ଆଜି ତ ନିଜ ହାତରେ ଗୋ ସେବା ହେଇନି, କ୍ଷୀର ପିଇବାର ଅଧିକାର ଆସିଲା କୋଉଠି? ଜଣେ ସନ୍ଥ ବୃନ୍ଦାବନର, ସେ କହୁଛନ୍ତି ଆଜି ଯଦି ମୁଁ ଗୋ ସେବା କରିନାହିଁ ନିଜ ହାତରେ, କ୍ଷୀର ପାଇବାର ଅଧିକାର ମଧ୍ୟ ମୋର ନାହିଁ। ଆପଣ ଦେଖନ୍ତୁ, ଆମେ ନିଜର କର୍ତ୍ତବ୍ୟ ଏବଂ ଅଧିକାର, ନାଗରିକର କର୍ତ୍ତବ୍ୟ, ନାଗରିକର ଅଧିକାର, ଆମେ ଆମର କର୍ତ୍ତବ୍ୟ ପାଳନ କରୁନୁ, ଆମେ କେବଳ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁ। ଏ ହେଉଛି ଦୁଃଖର ବିଷୟ। ଆମର କର୍ତ୍ତବ୍ୟ କ'ଣ? ଜଣେ ବ୍ୟକ୍ତି ହିସାବରେ ପରିବାରରେ ଆମର କର୍ତ୍ତବ୍ୟ, ବାପା ହିସାବରେ ହେଉ, ମା ହିସାବରେ ହେଉ, ବ୍ୟକ୍ତି ହିସାବରେ, ଜଣେ ଶିଷ୍ୟ ହିସାବରେ ହେଉ, ଗୁରୁ ହିସାବରେ ହେଉ, ପରିବାର ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ, ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ, ସୃଷ୍ଟି ପ୍ରତି କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟ ପାଳନ କରିବୁନି। କୃତ ନିଶ୍ଚୟ ସଂକଳ୍ପ, ଯେକୌଣସି କାମ କରିବା ପୂର୍ବରୁ ସଂକଳ୍ପ କର, ଏ କାମ ମୁଁ କରିବାକୁ ଆସିଛି। ନିଜ ଭିତରେ ସଂକଳ୍ପ ଶକ୍ତି, ଆଉ ଯେଉଁ ସଂକଳ୍ପଟି କରିଛୁ ସେ ସଂକଳ୍ପ ସେମିତି ପ୍ରତି ମୁହୂର୍ତ୍ତରେ କର୍ଣ୍ଣକୁହରରେ ନିନାଦିତ ହଉ। ଶରୀରମ ବା ପାତୟେତ କାର୍ଯ୍ୟମ ବା ସାଧୟେତ। ଯେଉଁ କର୍ମ କରିବାକୁ ଆସିଛୁ ସେ କର୍ମ କରିବୁ। ସଂକଳ୍ପ, କୃତ ନିଶ୍ଚୟ। କ'ଣ ପାଇଁ ସଂକଳ୍ପ କରିବ? କହୁଛନ୍ତି ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ ପାଇଁ ସଂକଳ୍ପ କର। କାହା ପାଇଁ ସଂକଳ୍ପ କରିବ? ଯୁଦ୍ଧ ପାଇଁ। ଅର୍ଜୁନ, ତୁମେ ବୀର ସାଧକ। ଶୁଣନ୍ତୁ, ଯିଏ ବୀର ସିଏ ଧୀର, ଯିଏ ବୀର ସିଏ ଧୀର। ଯିଏ ବୀର ଶବ୍ଦରୁ ବୀର୍ଯ୍ୟ, ଧୀର ଶବ୍ଦରୁ ଧୈର୍ଯ୍ୟ। ଶୁଣନ୍ତୁ, ବୀର ଶବ୍ଦରୁ ବୀର୍ଯ୍ୟ, ଧୀର ଶବ୍ଦରୁ ଧୈର୍ଯ୍ୟ, ସ୍ଥିର ଶବ୍ଦରୁ ସ୍ଥୈର୍ଯ୍ୟ। ଯିଏ ବୀର ସିଏ ଧୀର, ସିଏ ସ୍ଥିର। ବୀର ଶବ୍ଦ ନୁହଁ ଚଞ୍ଚଳ, ବୀର ଶବ୍ଦ ହେଉଛି ସେ ଧୀର, ସେ ସ୍ଥିର, ଲକ୍ଷ୍ୟ ସ୍ଥିର, ପ୍ରତି ପଦକ୍ଷେପ ହେଉଛି ଧୀର, ଅବିଚଳିତ, ଧୈର୍ଯ୍ୟ ନାହିଁ। ଆଜିକାଲି ଧୈର୍ଯ୍ୟ କାହାର ଅଛି? ଅର୍ଜୁନ, ତୁମେ ଯୁଦ୍ଧ କରିବ, ତୁମର ଧୈର୍ଯ୍ୟ ନାହିଁ, ତୁମେ ଅଧୈର୍ଯ୍ୟ ହେଇ ପଡ଼ିଲ। କାହିଁକି ଅଧୈର୍ଯ୍ୟ ହେଇ ପଡ଼ିଲ? ଏଇ ଦୃଶ୍ୟକୁ ଦେଖି। ଶାସ୍ତ୍ରକାର କହୁଛନ୍ତି, ଜଣେ ସାଧକର, ଗୋଟେ ଯୋଗୀର ପରିବାର ଅଛି। ସେ ପରିବାରର ବାପା ହେଉଛନ୍ତି ଧୈର୍ଯ୍ୟ, ବାପା ହେଉଛନ୍ତି ଧୈର୍ଯ୍ୟ। ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ। ଯୋଗୀର ବାପା ହେଉଛନ୍ତି କିଏ? ସାଧକର ବାପା ହେଉଛନ୍ତି କିଏ? ଧୈର୍ଯ୍ୟ। ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିର ଗେହିନୀ। ପ୍ରତ୍ୟେକ ସାଧକ ବାହା ହେଇଛି। କିଏ ସ୍ତ୍ରୀ? ଶାନ୍ତି, ଚିର ଶାନ୍ତି। ପ୍ରତ୍ୟେକ ସାଧକ ସାଧିକା ହୁଅନ୍ତୁ, ତାର ସ୍ୱାମୀ ଶାନ୍ତି ଚିର ଗେହିନୀ। ସତ୍ୟଞ୍ଚ ସୁତମ, ସତ୍ୟ ହେଉଛନ୍ତି ପୁଅ। ଦୟାଚ ଭଗିନୀ, ଭ୍ରାତ ମନଃସଂଯମ, ଭାଇ ହେଉଛନ୍ତି ଆତ୍ମସଂଯମ। ଶଯ୍ୟା ଭୂମିତଳମ ଦିଶୋପି ବସନମ ଜ୍ଞାନାମୃତମ ଭୋଜନମ ୟସ୍ୟ ଏତେ କୁଟୁମ୍ବିନ ବଦ ସଖେ ଭୟಂ କସ୍ମାତ୍ ଯୋଗିନ। ଯୋଗୀର ଭୟ କାହାର? ଯାହାର ଏଇମାନେ ହେଉଛନ୍ତି କୁଟୁମ୍ବ। ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିର ଗେହିନୀ ସତ୍ୟଞ୍ଚ ସୁତମ, ପୁଅ ହେଉଛି କିଏ? ସତ୍ୟ। ଦୟା ଚ ଭଗିନୀ, ସ୍ତ୍ରୀ ହେଉଛି ଦୟା। ଭ୍ରାତ ମନଃସଂଯମ, ଭାଇ ହେଉଛି ମନଃସଂଯମ। ଶଯ୍ୟା ଭୂମିତଳମ ଦିଶୋପି ବସନମ, ବିଛଣା ହେଉଛି ମାଟି। ଦିଶୋପି ବସନମ ଅର୍ଥାତ୍ ତାର ଦେହରେ ବସ୍ତ୍ର ନାହିଁ। ଜ୍ଞାନାମୃତମ ଭୋଜନମ, ଯେ ଜ୍ଞାନରୂପକ ଅମୃତକୁ ଖାଉଛି ସବୁଦିନେ। ଯସ୍ୟ ଏତେ କୁଟୁମ୍ବିନ ବଦ ସଖେ ଭୟಂ କସ୍ମାତ୍ ଯୋଗିନ। ଅର୍ଜୁନ, ଯୁଦ୍ଧାୟ କୃତ ନିଶ୍ଚୟ, ତୁମେ ବୀର ସାଧକ, ଧୀର ସ୍ଥିର ହୋଇ ସଂକଳ୍ପବଦ୍ଧ ହୁଅ। କାହିଁକି? ତୁମେ ହେଉଛ କୁନ୍ତି ପୁତ୍ର, ତୁମେ ହେଉଛ କୁନ୍ତୀଙ୍କ ପୁଅ। କୁନ୍ତି ହେଉଛନ୍ତି ସାଧିକା। ଶୁଣନ୍ତୁ, କୁନ୍ତି ହେଉଛନ୍ତି ସାଧିକା, ତୁମେ ହେଉଛ ସାଧିକାଙ୍କର ପୁଅ, ତୁମେ ଜଣେ ସାଧକ। କୁନ୍ତି କାହା ସାଧିକା ନା ଦୁର୍ବାସାଙ୍କର ସେବା କରିକିରି ସାଧିକା ହେଇଛନ୍ତି। ଦୁର୍ବାସା ସାଧାରଣ ଗୁରୁ ନୁହନ୍ତି। ଆଉ ଦୁର୍ବାସାଙ୍କୁ ସେବା କରି ସନ୍ତୁଷ୍ଟ କରିଦେବା ଏତେ ସହଜ କଥା ନୁହଁ। ଦୁର୍ବାସା ଆମେ ଜାଣିଛୁ, ଦୁର୍ବାସା କେତେ କ୍ରୋଧୀ, ଦୁର୍ବାସା କ୍ରୋଧୀ। ଆଉ କୁନ୍ତି ଦୁର୍ବାସାଙ୍କ ସେବା କରିକି ତାଙ୍କୁ ତୃପ୍ତ କରିଦେଇଛନ୍ତି। ପୁଣି କେଉଁ ଅବସ୍ଥାରେ ନା କନ୍ୟା ଅବସ୍ଥାରେ, କୁମାରୀ ଅବସ୍ଥା। ତୁମେ ଜଣେ ସାଧିକାର ପୁଅ ହେଇଛ, ତୁମେ ଜଣେ ସାଧକ। ସେଠି କୁନ୍ତି କଥା କହିବା ଉଦ୍ଦେଶ୍ୟ ହେଉଛି, ଜୀବନରେ ଧୈର୍ଯ୍ୟ ରଖି କୁନ୍ତି ସାଧନା କରି ଯେଭଳି ସିଦ୍ଧି ଲାଭ କରିଛନ୍ତି ତାଙ୍କ ଜୀବନରେ, ତୁମେ ତାଙ୍କର ପୁଅ, ତୁମେ ମଧ୍ୟ ସିଦ୍ଧି ଲାଭ କରିବ। ଗୁରୁ ପରମ୍ପରା ସେଇଆ। ଗୁରୁ ପରମ୍ପରା ହେଉଛି, ଆଜିକାଲି ଆଧୁନିକ ଯୁଗ, ସବୁ ନୂଆ ନୂଆ ଗୁରୁ ବାହାରି କରୁଛନ୍ତି, ନିଜେ ନିଜେ ଗୁରୁ। ତୁମ ଗୁରୁ କିଏ, ତୁମ ଗୁରୁ କିଏ, ତୁମ ଗୁରୁ କିଏ? କାରଣ ଗୁରୁ ଗୋଟେ ପରମ୍ପରା ଅଛି। ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ, ଗୁରୁ ପରମ୍ପରା ଅଛି। ଆପଣ ପଚାରିବେ, ଆପଣଙ୍କ ଗୁରୁ କିଏ? ନା ଇଏ। ତାଙ୍କ ଗୁରୁ କିଏ? ସିଏ। ତାଙ୍କ ଗୁରୁ କିଏ? ସିଏ। ତାଙ୍କ ଗୁରୁ କିଏ? ସିଏ। ପରମ୍ପରା ଯୁକ୍ତ। ତ ଅର୍ଜୁନକୁ ତାଙ୍କ ପରମ୍ପରା ସେ କହୁଛନ୍ତି, ଅର୍ଜୁନ, ତୁମେ ଗୋଟେ ସାଧକ ପରମ୍ପରାରେ, ସାଧିକା ପରମ୍ପରାରେ ତୁମେ ଜନ୍ମ ହେଇଛ। ମୁଁ ସିନା ଏବେ ତୁମକୁ କହୁଛି, ତୁମେ ଗୋଟେ ସାଧିକାର ପୁଅ କୌନ୍ତେୟ। କୁନ୍ତି ଶବ୍ଦର ଅର୍ଥ ସୂକ୍ଷ୍ମ ବୁଦ୍ଧି। କୁନ୍ତି ଶବ୍ଦର ଅର୍ଥ ସୂକ୍ଷ୍ମ ବୁଦ୍ଧି। ଯାହାର ବୁଦ୍ଧି ସୂକ୍ଷ୍ମ, ସେ ଏପଟ ସେପଟ ହେବନି, ସ୍ଥିର ହେଇଯିବ, ବିଚାର କରିବ। ଅର୍ଜୁନ, ତୁମେ ବିଚାରବନ୍ତ। ତସ୍ମାତ୍ ଉତ୍ତିଷ୍ଠ, ତେଣୁ ତୁମେ ଉଠ। ତସ୍ମାତ୍ ଉତ୍ତିଷ୍ଠ। ଉତ୍ତିଷ୍ଠ ଶବ୍ଦ ଇଏ ହେଉଛି ସଂଯୁକ୍ତ ଶବ୍ଦ। ଉତ୍ତିଷ୍ଠ, ଉତ୍ ଶବ୍ଦ ଅର୍ଥ ଉର୍ଦ୍ଧ୍ୱେ, ଉତ୍ ଶବ୍ଦର ଅର୍ଥ ଉର୍ଦ୍ଧ୍ୱେ। ଉତ୍ତିଷ୍ଠ ଅର୍ଥାତ୍ ଉର୍ଦ୍ଧ୍ୱେ ତିଷ୍ଠ। ସାଧକକୁ ଉଠିବାକୁ ପଡ଼ିବ। ଉତ୍ତିଷ୍ଠ ଅର୍ଥାତ୍ ଉଠ। ଉଠି କେଉଁଠିକି ଯିବ? ତମ ମନ ଏଠିକି ଯାଉଥିଲା, ଉଠି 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 ଉପରକୁ ଯା। ଉତ୍ତିଷ୍ଠ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ। ଉଠ। ଉଠିଲେ କ'ଣ ହବ? ଯୁଦ୍ଧ। ଉଠିବାଟା ହିଁ ଯୁଦ୍ଧ, ଉଠିବାଟା ହିଁ ଯୁଦ୍ଧ। କଠ ଉପନିଷଦରେ ମନ୍ତ୍ର, ଯେଉଁ ମନ୍ତ୍ର ସ୍ୱାମୀ ବିବେକାନନ୍ଦଙ୍କର ଅତି ପ୍ରିୟ ମନ୍ତ୍ର, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ କ୍ଷୁରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗମ ପଥମସ୍ତତ୍ କବୟ ବଦନ୍ତି। ଉତ୍ତିଷ୍ଠ, ଉତ୍ତିଷ୍ଠତ ଜାଗ୍ରତ, ଉଠ, ଜାଗ, ନିଦରୁ ଉଠ, ଆଉ ଶୋଇବ ନାହିଁ, ଚେଇଁକିରି ରୁହ, ଜାଗ୍ରତ ହେଇକିରି ରୁହ। ଆମେ ଅର୍ଜୁନ ଯଦି ଯୁଦ୍ଧ କରୁ, ଯୁଦ୍ଧରେ ଦୁଇଟି ପରିଣାମ ହୁଏତ, ଯୁଦ୍ଧରେ ବିଜୟ ଲାଭ କରିବୁ, ନହେଲେ ଯୁଦ୍ଧରେ ପରାଜୟ ନୁହଁ, ମୃତ୍ୟୁ। ଶୁଣନ୍ତୁ, ଯୁଦ୍ଧରେ ବିଜୟ ଲାଭ ନହେଲେ ମୃତ୍ୟୁ। ଇଏ ଗୋଟେ ଅପୂର୍ବ କଥା କୁହାଯାଇଛି। ଏ ମୃତ୍ୟୁ କ'ଣ, ବିଜୟ କ'ଣ? ମୃତ୍ୟୁ ବିଜୟ ଏକ କି ନୁହେଁ? ସ୍ୱର୍ଗ କ'ଣ, ମହି କ'ଣ, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗତକାଲି ଯେଉଁ ଆଲୋଚନା ଆମେ କରିଥିଲେ, ଯୁଦ୍ଧାୟ କୃତ ନିଶ୍ଚୟ, ସଂକଳ୍ପ କରିକି ଆସିଛୁ, ସଂକଳ୍ପ ପୂରଣ କରିବା ପାଇଁ ଚେଷ୍ଟା କର। ଆମ ଜୀବନରେ ଆମେ ଯାହା ସଂକଳ୍ପ କରୁ, ସଂକଳ୍ପ ପାଳନ କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ଥାଏ କି ନା? ଶୁଣନ୍ତୁ, ଶ୍ରେଣୀ ଛାତ୍ର ନାଁ ଟିକେ ଦିଆଯାଏ। ଶ୍ରେଣୀରେ ଛାତ୍ର ବା ଛାତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଆଚାର୍ଯ୍ୟ ବା ଶିକ୍ଷକ ଥାନ୍ତି। ଶ୍ରେଣୀରେ ଛାତ୍ରର କି ରକମ ଫଳ ମିଳିବ, ଛାତ୍ରର ଉଦ୍ୟମ ଉପରେ ନିର୍ଭର କରେ। ଶୁଣନ୍ତୁ, ଉଦ୍ୟମ ନହେଲେ ସଫଳତା ମିଳିବ ନାହିଁ। କେବଳ ସ୍ୱପ୍ନ ବିଳାସୀ ହେଲେ ଯେ ଆମେ ସଫଳ ହେଇଯିବୁ ତାହା ନୁହଁ। ସ୍ୱପ୍ନ ଦେଖିବା ଖରାପ ନୁହଁ। ଆମେ ମଧ୍ୟ ସ୍ୱପ୍ନ ବିଳାସୀ, ଆମେ ମଧ୍ୟ କଳ୍ପନା ବିଳାସୀ। ସ୍ୱପ୍ନ ନ ରହିଲେ, କଳ୍ପନା ନ ରହିଲେ ଏ ଜୀବନ ଯୁଦ୍ଧ, ଜୀବନ ସଂଗ୍ରାମ ରସହୀନ।
କିନ୍ତୁ ସ୍ୱପ୍ନ ବିଳାସ, କଳ୍ପନା ବିଳାସ ଖାଲି ହେଲେ ଜୀବନରେ ସଫଳତା ମିଳିବ ନାହିଁ। ସେଇଥିପାଇଁ ଶାସ୍ତ୍ରକାର କହିଛନ୍ତି, ଉଦ୍ୟମେନ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। କେବଳ କଳ୍ପନା ବିଳାସ କଲେ ସଫଳତା ମିଳିବ ନାହିଁ, ଉଦ୍ୟମ କରିବା ଦରକାର। ଉଦ୍ୟମ ଶବ୍ଦ କ'ଣ? ଉତ୍ ଶବ୍ଦ ଉପରକୁ। ଗତକାଲି ଆମେ କହିଲୁ ଉତ୍ତିଷ୍ଠ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱେ, ଉର୍ଦ୍ଧ୍ୱ ଗତି ପାଇଁ ଉଦ୍ୟମ, ନିଜ ଜୀବନକୁ ସଂଯମିତ କରି ନିଜ ଜୀବନର ଚରମ ଶିଖରରେ ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା, ତାହା ହେଉଛି ଉଦ୍ୟମ। ଉଦ୍ୟମ ଆମର କେତେ? ଉଦ୍ୟୋଗିନାಂ ପୁରୁଷ ସିଂହ ଉପୈତି ଲକ୍ଷ୍ମୀ। ଯିଏ ଉଦ୍ୟୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୁଅନ୍ତି ସଦାକାଳେ, ଦୈବେନ ଦେୟମ୍ ଇତି କାପୁରୁଷାଃ ବଦନ୍ତି। ଭାଗ୍ୟରେ ଥିଲା, ଆମେ କହୁଛୁ ନା ଭାଗ୍ୟରେ ଥିଲା। ଭାଗ୍ୟ କଣ? ଭାଗ୍ୟ ତ କର୍ମ। ଶୁଣନ୍ତୁ, ଭାଗ୍ୟ ବୋଲି ଆମେ ଯାହାକୁ କହୁଛୁ ତାହା ଅତୀତ କର୍ମ। ଅତୀତରେ କିଛି ଭୁଲ ହଉ ଠିକ ହଉ କିଛି କରିଛୁ, ଯାହାର ଫଳ ଏବେ ଆସୁଛି। କିନ୍ତୁ ଏ ସମୟ, ଏ ଜୀବନ ଆମେ କେତିକି ଉଦ୍ୟମ କରିଛୁ ତା ଉପରେ ନିର୍ଭର କରୁଛି। ଉଦ୍ୟମେନ ଉତ୍ସବୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି ସଦାକାଳେ, ଭାଗ୍ୟରେ ଥିଲା ଦୈବ ଦେଲା ପୁରୁଷାତମ ଭାଳେ। ଉଦ୍ୟୋଗିନାಂ ପୁରୁଷ ସିଂହ ଉପୈତି ଲକ୍ଷ୍ମୀ ଦୈବେନ ଦେୟମ୍ ଇତି କାପୁରୁଷାଃ ବଦନ୍ତି। ଦୈବଂ ନିହତ୍ୟ କୁରୁ ପୌରୁଷम् ଆତ୍ମଶକ୍ତ୍ୟା ଯତ୍ନକୃତେ ଯଦି ନ ସିଦ୍ଧ୍ୟତି କୁତ୍ର ଦୋଷଃ। ଅର୍ଥାତ୍ ଦୈବ ନିହତ୍ୟ, ପୁରୁଷାର୍ଥ ବଳରେ ନିଜର ଦୈବକୁ, ଯଦି ପ୍ରତିକୂଳ ଦୈବ, ତାକୁ ପରାହତ କରିବାକୁ ଚେଷ୍ଟା କରିବା ଦରକାର। ଗୋଟେ ନାଟକ ବହି ଅଛି ସଂସ୍କୃତରେ, ବେଣୀ ସଂହାର। ବେଣୀ ସଂହାର ନାଟକରେ କର୍ଣ୍ଣ କହୁଛନ୍ତି, ଦୈବାୟତ୍ତ କୁଳେ ଜାତಂ ମଦାୟତ୍ତ ଚ ପୌରୁଷಂ। କୋଉ ବଂଶରେ ଜନ୍ମ ହେଇଥିଲି ତାପରେ ମୋର ଏବେ ନିୟନ୍ତ୍ରଣ ନାହିଁ, ସେ ଦୈବ ନିୟନ୍ତ୍ରଣ। ଆମର ପୂର୍ବଜନ୍ମର କର୍ମ ଫଳରେ କୋଉ ପରିବାରରେ ପୁଅ କି ଝିଅ ହେଇକି ଜନ୍ମ ହେଇଛି, କିନ୍ତୁ ଏ ଜୀବନରେ ସଫଳତା ଲାଭ କରିବା ପାଇଁ ମୋର ପୌରୁଷ ଅଛି। ପୌରୁଷ ଅର୍ଥାତ୍ ପୁରୁଷ ଗୁଣିଆ ନୁହଁ, ପୌରୁଷ ଅର୍ଥାତ୍ ପ୍ରଚେଷ୍ଟା, ତୀବ୍ର ଉଦ୍ୟମ। ଭାରତବର୍ଷ ଦୀର୍ଘ ଦିନ ଧରି ପରାଧୀନ ରହିବାର କାରଣ ହେଉଛି ଆମେ ଉଦ୍ୟମ ହେଇଗଲୁ। ଆଙ୍ଗୁଳି ଗଣୁଥିବା ଲୋକ ଆମକୁ ପରାଧୀନ କରି ରଖିଲେ। ଆମରି ଲୋକଙ୍କ କାନ୍ଧରେ ବନ୍ଧୁକ ଥୁଆଇ ଆମକୁ ଗୁଳି କଲେ। ଇଏ ହେଉଛି ଆମର ଉଦ୍ୟମହୀନତା। ଯାହା ହଉ, ଅର୍ଜୁନ ବୀର ସାଧକ ଯୁଦ୍ଧ କ୍ଷେତ୍ରକୁ ଆସିଛି। କ୍ଷତ୍ରିୟ ପାଇଁ ତାର ସ୍ୱଧର୍ମ ହେଉଛି ଯୁଦ୍ଧ। ପ୍ରତ୍ୟେକ ସାଧକ ସାଧନାର ସ୍ତର ଅତିକ୍ରମ କରେ। ପ୍ରାଥମିକ ଅବସ୍ଥାରେ ଗୁରୁଙ୍କ ପାଖରେ ରହୁଥିଲା ବେଳେ ଟିକେ ଆନନ୍ଦରେ କଟିଯାଏ। କେମିତି କଟିଯାଏ? ଗୁରୁଙ୍କ ଛତ୍ରଛାୟା ତଳେ ଦୁଃଖ କଷ୍ଟ ବେଶୀ ଜଣାପଡ଼େ। କିନ୍ତୁ ଯେତେବେଳେ ସାଧକକୁ ନିଜେ ନିଜେ ଚେଷ୍ଟା କରିବାକୁ ପଡ଼ିବ, ସେତେବେଳେ ଠିକ ଜଣାପଡ଼ିବ କେତିକି ତା ଭିତରେ ଶକ୍ତି ଅଛି, କେତିକି ତା ଭିତରେ ସାମର୍ଥ୍ୟ ଅଛି। ସେ ଶକ୍ତି ଏବଂ ସାମର୍ଥ୍ୟକୁ ଉପଯୋଗ କରିବ ସାଧକ ତୀବ୍ର ନିଷ୍ଠା ବଳରେ। ଅର୍ଜୁନ ସଂକଳ୍ପ କରିଛି ଯୁଦ୍ଧ କରିବା ପାଇଁ। ଏ ଯୁଦ୍ଧ ନିଜ ଭିତରେ ଥିବା ଶତ୍ରୁ ସହିତ ଯୁଦ୍ଧ, ଏ ଯୁଦ୍ଧ ନିଜ ଭିତରେ ଥିବା ଦୁର୍ବଳତା ସହିତ ଯୁଦ୍ଧ, ଏ ଯୁଦ୍ଧ ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସହିତ ଯୁଦ୍ଧ। ଅର୍ଜୁନ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯୁଦ୍ଧ କଲେ କଣ ହବ? ଏଇଠି ଚାଲି ଆସନ୍ତୁ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ। ହତଃ, ନିହତ ହେଲେ, ସ୍ୱର୍ଗମ ପ୍ରାପ୍ସ୍ୟସି। ସ୍ୱର୍ଗ କଣ? ସ୍ୱର୍ଗ କୋଉଠି? ହତ ବା ନିହତ ହେବା କଣ? ଶୁଣନ୍ତୁ, ସାଧକ ତା ଜୀବନରେ କାହାକୁ ନିହତ କରିବ? ଗୋଟିଏକୁ ନିହତ କଲେ ସେ ସ୍ୱର୍ଗ ପ୍ରାପ୍ତି ହେବ। ଏ ହେଉଛି କ'ଣ? ନିଜ ଭିତରେ ଥିବା ଅହଙ୍କାର। আমি আমি বলি বুঝিতে না পারি, ଗୁରୁଦେବଙ୍କର ବାଣୀ, আমি আমি বলি বুঝিতে না পারি কে আমি, আমাতে কি আছে রতন। ସବୁ ସମୟ ତ ମୁଁ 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 କହିଦେଉଛି, ସେ ମୁଁ କିଏ? ସାଧାରଣ ମଣିଷ ଅହଙ୍କାରକୁ ନେଇ ବ୍ୟସ୍ତ। ଅହଙ୍କାର ହେଉଛି କ'ଣ? ମୁଁ ସବୁ କରିଛି। ସେ ଅହଙ୍କାର ଯଦି ମରିବ, ସାଧକ ବୀର ସାଧକ ଅର୍ଜୁନ, ହତଃ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ତୋ ଭିତରେ ଥିବା ଅହଙ୍କାରକୁ ବିନାଶ କର। ପୂର୍ବରୁ ସେ ଅହଙ୍କାର ଅଛି ବୋଲି ତୋ ଭିତରେ ଜୟ ପରାଜୟ, ଲାଭ କ୍ଷତି ଆକୁ ବିଚାର କରୁଛୁ। ତୋ ଭିତରେ ଅହଙ୍କାର ଅଛି ବୋଲି ତୁ ଭାବୁଛୁ ତୁ କରୁଛୁ, କିନ୍ତୁ କରେ କିଏ? ଅହଙ୍କାର ଶବ୍ଦ ଅର୍ଥ ହେଉଛି ଅହಂ କର୍ତ୍ତା ଇତି ଭାବ, ମୁଁ ହେଉଛି କରୁଛି। ଏ ଅହଙ୍କାର ଟିକେ ବୁଝିନେବା। ଅହଙ୍କାର କ'ଣ? ଅହଙ୍କାର, ଅହಂ ହେଉଛି ମୁଁ। ଅହಂ ଓଡ଼ିଆ ଶବ୍ଦ ହେଉଛି ମୁଁ। କାର ହେଉଛି ମୁଁ କାର, ମୁଁ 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 ବୋଲି କହିଦେଉଛି। ଯେତେବେଳେ ମୁଁ ମୁଁ ବୋଲି କହିହୁଏ, ସେ ମୁଁଟା କିଏ? ପ୍ରଥମ ମୁଁ ହେଉଛି, ମୁଁ ନିଜକୁ ଗୋଟିଏ ବ୍ୟକ୍ତି ବୋଲି ଭାବେ। ମୁଁ ଜଣେ ବ୍ୟକ୍ତି, ଇଂରାଜୀରେ ଯାହା ଇଣ୍ଡିଭିଜୁଆଲିଟି ବୋଲି କହିବା। ମୁଁ ଜଣେ ବ୍ୟକ୍ତି। ବ୍ୟକ୍ତି କହିଲେ କ'ଣ? ଏଇଠି ମୁଁ ବ୍ୟକ୍ତି ହିସାବରେ ମୋର ପରିଚୟ ଅଛି। ସେ ପରିଚୟ ହେଉଛି କ'ଣ? ମୁଁ ଜଣେ ମଣିଷ, ମୁଁ ଜଣେ ପୁରୁଷ, ମୁଁ ଜଣେ ବ୍ରାହ୍ମଣ, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଉଚ୍ଚ ଶିକ୍ଷିତ, ମୁଁ ଜଣେ ଯାହା କହିଲା, ମୁଁ ଲମ୍ବା କି ମୁଁ ଗେଡ଼ା, ମୁଁ ସୁସ୍ଥ କି ମୁଁ ସୁନ୍ଦର, ମୁଁ ଗୋରା କି ମୁଁ କଳା, ଏ ଯେତେ ସବୁ, ଏସବୁ ବ୍ୟକ୍ତ ରୂପକୁ ଯାହାକୁ ଆମେ ବ୍ୟକ୍ତ ରୂପ ହିଁ ବ୍ୟକ୍ତିତ୍ୱ। ତେଣୁ ଏ ହେଲା ଅହଙ୍କାର ଗୋଟିଏ ଦିଗ, ଗୋଟିଏ ହେଲା ବ୍ୟକ୍ତିତ୍ୱ, ଦ୍ୱିତୀୟ ହେଉଛି କର୍ତ୍ତୃତ୍ୱ। ବ୍ୟକ୍ତିତ୍ୱ, ଦ୍ୱିତୀୟ ହେଲା କର୍ତ୍ତୃତ୍ୱ, ମୁଁ କରୁଛି। ଭଗବାନ ଭଗବତ ଗୀତାରେ କହୁଛନ୍ତି, ମିଥ୍ୟାଚାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ମୁଁ କର୍ତ୍ତା ବୋଲି ନିଜକୁ ମନେ କରେ। କିଏ କରେ? ଆମେ କହିଲୁ, ଉଦାହରଣ ସ୍ୱରୂପ ଗୋଟିଏ ଶିଶୁ ସେ ଜୀବନରେ ସଫଳତା ଲାଭ କଲେ। ଆପଣଙ୍କ ପୁଅ ହଉ, ଝିଅ ହଉ, କି ଆପଣ ନିଜେ ହୁଅନ୍ତୁ, ପାଠ ପଢ଼ୁଥିଲା ବେଳେ ସଫଳତା ଲାଭ କଲେ, ସେ କୃତିତ୍ୱ ପାଇଁ କିଏ କହିବେ? କାହା ଲାଗି ପାଇବେ? ବାପା ମା କହିବେ, ଆମେ ପିଲାକୁ ପାଠ ପଢ଼େଇଛୁ। ବାପା ମା କହିଲେ, ପିଲାକୁ ଆମେ ପାଠ ପଢ଼େଇଛୁ। ଶିକ୍ଷକ କହିବେ, ଆମେ ପାଠ ପଢ଼େଇଛୁ। ଛାତ୍ର କହିବେ, ମୁଁ ପଢ଼ିଛି। ଏଠି ପ୍ରକୃତରେ ଯେଉଁ ଛାତ୍ରର ସଫଳତାର କୃତିତ୍ୱ ପଛରେ କିଏ? ପ୍ରତ୍ୟେକ ବ୍ୟକ୍ତି ତାର